ଭଦ୍ରକ ଜିଲ୍ଲାରେ ଝାଡ଼ାବାନ୍ତି ସ୍ଥିତି ଅଣାୟତ୍ତ ଥିବାବେଳେ କେନ୍ଦ୍ରୀୟର 2 ଜଣିଆ ଟିମ୍ ଓ ରାଜ୍ୟ ସ୍ୱାସ୍ଥ୍ୟ ଟିମ୍ ସମେତ 3 ଜଣିଆ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଟିମ୍ ଆଜି ଭଣ୍ଡାରୀପୋଖରୀର ସ୍ଥିତି ପରଖିଛନ୍ତି।
ସାର୍, ଆଉ କଣ ଟେଷ୍ଟ କଲେ, କଣ ଦେଖାଗଲା?
ସ୍ଥିତି ସାମାନ୍ୟ
ପାଣି ଫାଣି ଯୋଉ ସବୁ ଟେଷ୍ଟ କରିଥିଲେ, କଣ ତାର?
ଇନଭେଷ୍ଟିଗେସନ ଚାଲିଛି, ତାଙ୍କ ରିପୋର୍ଟ ଆସିଲେ ଯାହା ଜଣାପଡ଼ିବ।
ସ୍ଥିତି ସାମାନ୍ୟ ଅଛି ଜିଲ୍ଲାରେ।
ସାର୍, ୟା ପରେ କଣ ସବୁ ଆଜି କାର୍ଯ୍ୟକ୍ରମ ରହିଛି ଯେ କହିବା ଭଦ୍ରକ ଆଉ ସବୁ?
ଇମ୍ପ୍ରୁଭ କରୁଛି ନିଶ୍ଚୟ। କିଛି ଜାଗା ଆଉ ଦେଖିବୁ, ତାପରେ ଆମେ ସେଣ୍ଟ୍ରାଲ ଟିମ୍ ଆସିଛନ୍ତି, କେମିତି ତାଙ୍କର ପ୍ରିପେୟାରନେସ୍ ବି ଆମର ଡିଷ୍ଟ୍ରିକ୍ଟର ଆମେ ଦେଖୁଛୁ ଯାଇକିରି।
କଣ ପରାମର୍ଶ ଦେଲେ? ସାର୍, ଗଣମାଧ୍ୟମ ଦ୍ୱାରା ଲୋକଙ୍କୁ କଣ ସଚେତନତା ବାର୍ତ୍ତା ଦେବେ?
ସଚେତନ ନିଶ୍ଚୟ କରିବା। ଆମର ହାତ ଧୋଇବା, ହାତ ସଫାସୁତୁରା, ସାନିଟେସନ ହାଇଜିନ୍ ହେଉଛି ମେନ୍। ସଫାସୁତୁରା ରହିବା, ହାତ ପରିଷ୍କାର, ହାତ ଧୋଇବା, ଖାଇବା ପୂର୍ବରୁ ହେଲା କି ଶୌଚ କରିକି ଆସିଲା ପରେ ହେଲା, ବିଭିନ୍ନ ସମୟରେ ଯେଉଁଟା ଆମର ଗାଇଡାନ୍ସ ଦିଆହେଇଛି ଷ୍ଟେଟ୍ ତରଫରୁ ଆଉ ଇଏ ତରଫରୁ, ସେ ଆକାରରେ ହାଇଜିନ୍ ସାନିଟେସନକୁ ମେଣ୍ଟେନ୍ କରିବା ନିହାତି ଦରକାର।
ପଚାରିଲେ, କ'ଣ କେମିତି ମାଉସୀ ହେଲା, କେଉଁଠି ଭୋଜି ଖାଇଥିଲ? ଆଉ ମୁଁ କହିନି ଏମିତି ଜାଗାରେ ଭୋଜି ଖାଇଥିନି। ଆଉ ମଙ୍ଗଳବାର ଦିନ ଠାରୁ ଝାଡ଼ା ହେଲା, ଆର ମଙ୍ଗଳବାର। ଆଉ ଟାଉନ୍ ମେଡ଼ିକାଲରେ 2 ଦିନ ରହିଛି, କଟକ ମେଡ଼ିକାଲରେ ଯାଇ 5 ଦିନ ରହିଛି। ଆଉ ଏବେ ଭଲ ଟିକେ, କିନ୍ତୁ ଦୁର୍ବଳ ପୁରା, ଚାଲି ପାରୁନି।
ଆପଣ
କଣ କହିଲେ?
ହଁ।
ଆପଣ ଏକା ଯାଇଥିଲେ ନା ଆପଣ ଘର ଲୋକ ଆଉ କିଏ ଥିଲେ?
ମୋ ଝିଅ ଯାଇଥିଲା, ପୁଅ ଦିଟା ପଳେଇ ଆସିଲେ ପଦାରୁ।
ହଉ ନା, କଣ କହିଲେ, କେମିତି କଣ ଏବେ ଟିକେ ପାଣି ପିଇବେ, କଣ କରିବେ, ସେ ବିଷୟରେ କିଛି କହିଲେ?
ହଁ।
କଣ କହିଲେ?
କହିଲେ ପାଣି ପିଇବେ ଆଉ ORS ପାଣି। ORS ପାଣି ତ ପିଇଲା ବେଳକୁ ମୋର ବାନ୍ତି ହେଉଛି ନା, କହିଲେ ଚିନି ଲୁଣ ପାଣି ପିଅନ୍ତୁ।
ଏହି ଟିମ୍ରେ କେନ୍ଦ୍ରରୁ ଡକ୍ଟର ଗୌତମ ଚୌଧୁରୀ, ଡକ୍ଟର ପ୍ରମିତ ଘୋଷଙ୍କ ସହ ରାଜ୍ୟର ଡକ୍ଟର ସୁଭାଶିଷ ମହାନ୍ତି ସାମିଲ ଥିଲେ। ପ୍ରଥମେ ଏହି ଟିମ୍ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର କମଳାକାନ୍ତ ସ୍ୱାଇଁଙ୍କ ସହ ସମୀକ୍ଷା କରିଥିଲେ। ପରେ ୱାର୍ଡକୁ ଯାଇ ଝାଡ଼ାବାନ୍ତିରେ ଆକ୍ରାନ୍ତଙ୍କ ସହ ଆଲୋଚନା କରିଥିଲେ। ପରେ ଝାଡ଼ାବାନ୍ତି ଦ୍ୱାରା ପ୍ରଭାବିତ ହୋଇଥିବା ଷୋଳମପୁର ପଞ୍ଚାୟତର ତିଖିଲିଆ ଦାଣ୍ଡକୂଳ ଗ୍ରାମକୁ ଯାଇ ଝାଡ଼ାବାନ୍ତି ଆକ୍ରାନ୍ତ, ମେଡିକାଲରୁ ଚିକିତ୍ସା ହୋଇ ଫେରିଥିବା ରୋଗୀ ଓ ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କ ସହ ବର୍ତ୍ତମାନର ସ୍ଥିତିକୁ ନେଇ ଆଲୋଚନା କରିଥିଲେ।
ଆମର ଝାଡ଼ାବାନ୍ତି ଯେଉଁ ଲାଗିଥିଲା, ଗୋଟିଏ କେସ୍ ଆମର ଭିବ୍ରିଓ କଲେରି ବାହାରିଥିଲା। ସେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଇସାରିକି ପଳେଇ ଆସିଛନ୍ତି, ଘରକୁ ଅଛି, ଆସିକି ପହଞ୍ଚି ଯାଇଛନ୍ତି। ସେ ବର୍ତ୍ତମାନ ଭଲ କଣ୍ଡିସନରେ ଅଛନ୍ତି, ତାଙ୍କର ଜେନେରାଲ କଣ୍ଡିସନ ଭଲ ଅଛନ୍ତି। ଆମେ ତାଙ୍କୁ ଘର ତାଙ୍କୁ ଆସିକି ସେଣ୍ଟ୍ରାଲ ଟିମ୍ ସହିତ ତାଙ୍କୁ ପରିଦର୍ଶନ କଲୁ। ସିଏ ବର୍ତ୍ତମାନ ଷ୍ଟେବୁଲ୍ କଣ୍ଡିସନରେ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ ତାଙ୍କର। ତା ସହିତ ଆମେ ଆଉ ଏଇ ଗାଁର ଯେଉଁ 11ଟା କେସ୍ ବାହାରିଥିଲେ, ସମସ୍ତେ ଡିସଚାର୍ଜ ହେଇସାରିଛନ୍ତି, ମେଡ଼ିକାଲରୁ ସବୁ ପଳେଇ ଆସିଛନ୍ତି, ଆସିକି ନିଜ ଘର ପାଖରେ ଅଛନ୍ତି ଓ ସୁସ୍ଥ ଅବସ୍ଥାରେ ଅଛନ୍ତି। କାହାର କିଛି ସେମିତି କମ୍ପ୍ଲିକେସନ୍ ନାହିଁ କି ପ୍ରୋବ୍ଲେମ୍ ନାହିଁ।
ପରେ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କ ସହ ଆଲୋଚନା କରିଥିଲେ। ତେବେ ଆକ୍ରାନ୍ତ ଓ ଅନ୍ୟମାନଙ୍କୁ ସଫାସୁତୁରା ରହିବା ସହ ବିଭିନ୍ନ ସ୍ୱାସ୍ଥ୍ୟ ଟିପ୍ସ ଦେଇଛନ୍ତି। ବିଭିନ୍ନ ସ୍ଥାନରୁ ଜଳର ସାମ୍ପଲ ଟେଷ୍ଟ ସହ ନମୁନା ସଂଗ୍ରହ କରି ନେଇଥିବା ଜଣାପଡ଼ିଛି।